ଦକ୍ଷିଣ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ ୱେର ଆଜି ଲୋକାର୍ପଣ ହୋଇଛି। ରାଉରକେଲାରୁ ସମ୍ବଲପୁର 163 କିଲୋମିଟର ରାସ୍ତାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 650 କିଲୋମିଟରର ଏହି ବିଶାଳ ପ୍ରକଳ୍ପର ଏହି ଅଂଶ ବିଶେଷ 8ଟି ଜିଲ୍ଲାକୁ ସଂଯୋଗ କରୁଛି। ସେପଟେ ବିଜେପି କହିଛି, ମୋଦି ସରକାର ଭିତ୍ତିଭୂମି ବିକାଶ ପାଇଁ ଦେଇଥିବା ଅର୍ଥରେ କିଛି ଯୋଡ଼ି ଦେଇ ରାଜ୍ୟବାସୀଙ୍କୁ ନବୀନ ସରକାର ଭୁଆଁ ବୁଲାଉଛନ୍ତି।
ଖୋଲିଲା ସଂଯୋଗର ସଡ଼କ, ପଶ୍ଚିମରୁ ଦକ୍ଷିଣକୁ ଯୋଡ଼ିବ ରାସ୍ତା। ଓଡ଼ିଶାର ଗୋଟିଏ ପ୍ରାନ୍ତରୁ ଆଉ ଗୋଟିଏ ପ୍ରାନ୍ତକୁ ଯୋଡ଼ିବାର ଯେଉଁ ପ୍ରୟାସ ହେଉଛି, ତାକୁ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ଆଜି ଏକ ନୂଆ ଶିଖରରେ ପହଞ୍ଚାଇ ଦେଇଛି। ରାଉରକେଲାରୁ ସମ୍ବଲପୁର 163 କିଲୋମିଟର ରାସ୍ତାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Very glad that today I've been able to inaugurate the Biju Expressway from Sambalpur to Rourkela.
ଅପହଞ୍ଚ ଇଲାକାରେ ପହଞ୍ଚିଛି ଚାରିଥାକିଆ ଏହି ଚକାଚକ ରାସ୍ତା। 1200 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ସଡ଼କ ହେଉଛି ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ କୁହାଯାଉଥିବା ସମ୍ପୂର୍ଣ୍ଣ ବିଜୁ ଏକ୍ସପ୍ରେସ୍ ୱେର ଅଂଶ। ଆଉ ପ୍ରକଳ୍ପର ଅଟକଳ ହେଉଛି 3200 କୋଟି।
ଗୁଡ଼ାଏ ରୋଡ କାମ ଯାହା ହେଇଛି, ବସ୍ ଷ୍ଟାଣ୍ଡ, ନ୍ୟାଚୁରାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନେ ଆମର ଗଣତନ୍ତ୍ରରେ CM is CM, he is the leader of the house. ମୁଁ ଡେଭଲପମେଣ୍ଟ କାମରେ ଯିଏ ଡେଭଲପମେଣ୍ଟ କାମ ଝାରସୁଗୁଡ଼ା ପାଇଁ କରିବ, ମୁଁ ତାକୁ ଯିବି, ତାକୁ ଅନୁରୋଧ କରିବି, ତାର ଦରକାର ପଡ଼ିଲେ ତାକୁ ପ୍ରଶଂସା ମଧ୍ୟ କରିବି।
ସୁନ୍ଦରଗଡ଼ ଜିଲ୍ଲା ଡେଫିନେଟଲି ଲାଭବାନ ହେଉଛି। ଏଇଥିଲାଗି ଲାଭବାନ ହେଉଛି, କାହିଁକିନା ଇଏ ଆରମ୍ଭ ହେଇଛି ରାଉରକେଲାଠୁ ଏବଂ ରାଉରକେଲାଠୁ ସମ୍ବଲପୁର ପର୍ଯ୍ୟନ୍ତ ଆସିଛି। ଏବଂ ବିଶେଷ କରି ମୋ ଅଞ୍ଚଳ କହିଲେ ବଡ଼ଗାଁ ବ୍ଲକର କିଛି ଅଞ୍ଚଳ, ସବଡିଆ ବ୍ଲକର କିଛି ଅଞ୍ଚଳ ଯେହେତୁ ଏଠି ଆସିଛି, ମୁଁ କୃତଜ୍ଞତା ଜଣାଇବା ଲାଗି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଲାଗି ଏଠି ଆସିଥିଲି।
ଜାତୀୟ ରାଜପଥରେ ଅନେକ ଅର୍ଥ ଆସିଛି ଏବଂ ଏହି ରାଜପଥର ଇଏ ହେଉଛି ଏକମାତ୍ର ଅଂଶ। ତାକୁ କିଛି ଅଂଶକୁ ରିପେୟାରିଂ କରିଛନ୍ତି, କିଛି ଅଳ୍ପ ନୂତନ ଭାବେ ଯୋଡ଼ି ବିଜୁ ଏକ୍ସପ୍ରେସ୍ ହାଇୱେର ଯେଉଁ ପ୍ରଚାର ପ୍ରସାର ଘଟିଛି, ଏହା ରାଜ୍ୟବାସୀଙ୍କୁ ବୋକା ବନେଇବା ପାଇଁ ନବୀନ ବାବୁ ଏଭଳି ଯୋଜନା କରୁଛନ୍ତି।
8ଟି ଜିଲ୍ଲାକୁ ଯୋଡ଼ିବ ଏକ୍ସପ୍ରେସ୍ we. 656 କିଲୋମିଟରରେ 4 ଲେନ୍ ସଡ଼କ। ପ୍ରଗତି ପଥେ ଓଡ଼ିଶା, ଏହି ନାରା ଦେଇ ଆଗେଇ ଚାଲିଛି ବିଜୁ ଏକ୍ସପ୍ରେସ୍ we ପ୍ରକଳ୍ପ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାକୁ ସଂଯୋଗ କରିବ ଏହି ଏକ୍ସପ୍ରେସ୍ we. ରାଉରକେଲାରୁ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର ଦେଇ ପହଞ୍ଚିବ କୋରାପୁଟର ଚାମ୍ପଲିଠାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ସହ କେବିକେର 4ଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we. 2019 ସୁଦ୍ଧା ରହିଛି ଟାର୍ଗେଟ। ନିର୍ବାଚନ ପୂର୍ବରୁ ସରିବ ଅର୍ଦ୍ଧାଧିକ ନିର୍ମାଣ। ବିଜୁ ଏକ୍ସପ୍ରେସ୍ ୱେର ପ୍ରଥମ ପର୍ଯ୍ୟାୟ ନିର୍ମାଣ ଶେଷ ହୋଇଥିବା ବେଳେ 2019 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରକଳ୍ପକୁ ସାରିବାର ଲକ୍ଷ୍ୟ ରଖାଯାଇଛି। ଆଉ ଏହାରି ଭିତରେ 2019ରେ ଆସୁଛି ସାଧାରଣ ନିର୍ବାଚନ। 8ଟି ଜିଲ୍ଲାର ଜୀବନଧାରାକୁ ସ୍ପର୍ଶ କରୁଥିବା ଏହି ବିଜୁ ଏକ୍ସପ୍ରେସ୍ we ଶାସକ ବିଜେଡି ପାଇଁ ଭୋଟ ସାଉଣ୍ଟିବାରେ କେତେ ସଫଳ ହେଉଛି, ତାହା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।